ପୂଜା ମଣ୍ଡପରେ ଆଜି ମହାସପ୍ତମୀ ପାଳିତ ହେଉଥିବା ବେଳେ ଭାରତବର୍ଷର 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ପୀଠ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହାଷ୍ଟମୀ ପାଳିତ ହେଉଛି। ବଧୂବେଶରେ ସଜେଇ ହୋଇଛି ମାଙ୍କ ମନ୍ଦିର। ବଡ଼ି ଭୋରରୁ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କ ସ୍ନାନ କରାଯିବା ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଏହି ନବରାତ୍ର ଅବସରରେ ମାଙ୍କ ଗର୍ଭଗୃହରେ ଭକ୍ତମାନଙ୍କୁ ପ୍ରବେଶ କରି ମାଙ୍କ ମୁଖ ଦର୍ଶନ ସହିତ ଚରଣ ସ୍ପର୍ଶ କରିବାର ସୁଯୋଗ ମିଳିଥିବାରୁ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ରାତ୍ରରେ ହୋମଯଜ୍ଞ ସହିତ ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଛି। ଏଥିସହିତ ଅପରାହ୍ନରେ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଆଜି ରାତ୍ର 8ଟା 15ରେ ମହାଷ୍ଟମୀ ପାଇଁ ମହାସ୍ନାନ ଅନୁଷ୍ଠିତ ହେବା ସହିତ ମାଙ୍କ ମହାବେଶ କରାଯିବ। ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଅଛନ୍ତି। ଦେବାଶିଷ, ଯେ ମାଙ୍କ ପୀଠରେ କେମିତି ଚାଲିଛି ମହାସପ୍ତମୀ ଏବଂ ମହାଅଷ୍ଟମୀ ପୂଜା ଏବଂ ପୀଠମାନଙ୍କରେ ମଣ୍ଡପରେ ଆଜି ମହାସପ୍ତମୀ ପୂଜା, ତେବେ ଦର୍ଶକଙ୍କର ଭିଡ଼ କେମିତି, ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା ହେଉଛି?
ରାଧେଶ୍ୟାମ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେଉଁଭଳି ଭାବରେ ବଟି ଭୋରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଦେଖିପାରୁଥିବେ ବିରଜା ମନ୍ଦିର ପୁରା ଲୋକାରଣ୍ୟ ହୋଇଉଠିଛି, କାରଣ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଆସିଛନ୍ତି ମାଙ୍କର ଏଇ ଦୁର୍ଲଭ ଦର୍ଶନ କରିବା ପାଇଁ। କାରଣ ଆଜି ହେଉଛି ବିରଜାଙ୍କର ମହାଷ୍ଟମୀ ରହିଛି। ଏବେ ଏଥିପାଇଁ ମଧ୍ୟ ମାଙ୍କ ମନ୍ଦିର ପରିସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଦେଖିବେ ଯେଉଁ ସିନେ ଷ୍ଟାର ଅଛନ୍ତି ଚନ୍ଦନ ମଧ୍ୟ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ମାଙ୍କର ଆଶିଷ ଲାଭ କରିବା ପାଇଁ ଆସିଥିଲେ, କିଭଳି ଅନୁଭୂତି?
ପ୍ରଥମେ ତ ସମସ୍ତ ଓଡ଼ିଶାମାନଙ୍କୁ ଶାରଦୀୟ ଦୁର୍ଗା ପୂଜା ଏବଂ ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ପ୍ରତ୍ୟେକ ବର୍ଷ ପରି ଏଇଥର ମଧ୍ୟ ପରିବାର ସହ ଯାଜପୁରର ଏଇ ପବିତ୍ର ମାଟି ମା ବିରଜାଙ୍କ ଏଇ ପୀଠକୁ ମୁଁ ଆସିଛି ଦର୍ଶନ ପାଇଁ ଏବଂ ଏଇଠୁ ମୁଁ ଯେଉଁ କୃପା ଲାଭ କରିଛି ତାହା ଅତୁଳନୀୟ। ଆଉ ଡେଫିନେଟଲି ଏଇଥର ମଧ୍ୟ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଏତେ ଭିଡ଼ ସତ୍ତ୍ୱେ ମୁଁ ଏଇଟା କହି ରଖେ ଯେ ବହୁତ ଡିସିପ୍ଲିନ୍ ଭାବରେ ଲୋକମାନେ ଆରାମସେ ଯାଇକି ଦର୍ଶନ କରୁଛନ୍ତି ମାଙ୍କର, ବହୁତ ଖୁସି ହେଇକି ବାହାରୁଛନ୍ତି ଆଉ ସେଇଟା ବହୁତ ମ୍ୟାଟର କରେ।
ଦେଖୁଥିଲେ ଯେଉଁଭଳି ଭାବରେ ମଧ୍ୟ କାହିଁ କେଉଁଠୁ ଭକ୍ତମାନେ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଆମ ପାଖରେ ଅଛି ମନ୍ଦିର ସେବାୟତ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ମାଙ୍କର ମହାଷ୍ଟମୀ, କ'ଣ ରହିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା?
ଆଜି ଯେଉଁ ମା ଶକ୍ତିପୀଠ ଅଛି, 51 ଶକ୍ତିପୀଠରେ ମା ବିରଜା ଅନ୍ୟତମ ନାଭି ଶକ୍ତିପୀଠ। ଏଠି ମା ବୈତରଣୀ ଜଳରେ ସ୍ନାନ କରିଛନ୍ତି। ମାଙ୍କ ପାଦ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସିକି ଧାଡ଼ିରେ ଠିଆ ହୋଇ ଦର୍ଶନ କରୁଛନ୍ତି। ମାଙ୍କର ଷୋଳ କଳସ ପୂଜା ଆଜି ମହାଷ୍ଟମୀରେ ବିଶେଷ କରି ପୂର୍ଣ୍ଣାହୁତି ହେବ। ମାଙ୍କର ଯେଉଁ କାଷ୍ଠା ଉପବାସ କରିଥାନ୍ତି ଅହୋରାତ୍ରି, ଶିବରାତ୍ରି, କାଳରାତ୍ରି ଯେଉଁ ରହିଛି, ଆଜି ସେଇ ମଧ୍ୟରୁ ମହାଷ୍ଟମୀ। ଯେଉଁମାନେ ଭକ୍ତମାନେ ଆଜି ଉଜାଗର ରହିକି ମାଙ୍କ ପାଖରେ ଦୀପଦାନ ଦେଇକି ପୂର୍ଣ୍ଣାହୁତିରେ ନଡ଼ିଆ ଘିଅ ଦେଇକି ହିଁ ସମର୍ପଣ ରାତି ଉଜାଗର ରହିଥାନ୍ତି। ଏଥିରେ ରାତିରେ ଉଜାଗର ରହିଲେ ନିରୋଗ ରୁହନ୍ତି, ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତି ହୁଏ। ଏ ମା ବିରଜାଙ୍କ ଶକ୍ତିପୀଠରେ ହେଲା ଅନ୍ୟତମ ଗୋଟେ ଦିନ ମହାଷ୍ଟମୀରେ ଯେଉଁମାନେ ରାତିରେ ଅନିଦ୍ରା ହେଇକି ଗୋଟେ ଦିନ ରାତିରେ ଦୀପଦାନ କରିବେ, ସେମାନେ ମୁଖ୍ୟ।
ତ ଆପଣ ଯେମିତି ମଧ୍ୟ ଚିତ୍ର ଦେଖାଉଛନ୍ତି, ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ତାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ମଧ୍ୟ ଶୃଙ୍ଖଳିତ ବ୍ୟବସ୍ଥା କରିଛି ମାଙ୍କର ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ରହିଥିଲେ।